ଷ୍ଟୁଡେଣ୍ଟସ୍, ଆଜି ଆମେ 2020 ମସିହାର CBSE ବୋର୍ଡ଼ରେ ଆସିଥିବା ରଚନା ମାତୃଭାଷାର ମହତ୍ତ୍ୱ ସମ୍ବନ୍ଧରେ ପଢ଼ିବା। ଉପକ୍ରମ। ମା ପରି ମନୁଷ୍ୟର ଅତି ପ୍ରିୟ ତା'ର ମାତୃଭାଷା। ମାତୃଭାଷାକୁ ସେ ଯେତେ ଆପଣାର ମନେକରେ, ଅନ୍ୟ ଭାଷାକୁ ସେହିପରି କରିନଥାଏ। ଶିଶୁର ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରିଆସେ ମାତୃଭାଷା। ସେ ଦରୋଟି ଓଠରେ ମାତୃଭାଷାକୁ ବ୍ୟକ୍ତ କରେ ଓ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ। ହୃଦୟର ଆବେଗକୁ ଜଣେ ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରେ, ଅନ୍ୟ ଭାଷା ମାଧ୍ୟମରେ ସେହିପରି ପ୍ରକାଶ କରିପାରେ ନାହିଁ। ନେଲସନ୍ ମଣ୍ଡେଲାଙ୍କ ମତରେ, "If you talk to a man in a language he understands, that goes to his head. If you talk to him in his language, that goes to his heart." ମାତୃଭାଷାର ଉପାଦେୟତା। ଆମ ସମସ୍ତଙ୍କ ଜୀବନରେ ମାତୃଭାଷାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱାଧୀନତା ପରେ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ପ୍ରଚଳନ ଉପରେ ଗୁରୁତ୍ୱ ଦିଆଯାଇଛି। ମାତୃଭାଷା ମାଧ୍ୟମରେ ଶିକ୍ଷା ଛାତ୍ରଛାତ୍ରୀଙ୍କ ପକ୍ଷେ ସହଜବୋଧ୍ୟ ହୋଇଥାଏ। ଫଳରେ ସେମାନେ ପଢ଼ିବା ପାଇଁ ଆଗ୍ରହୀ ହେବା ସହ ସହଜରେ ଜ୍ଞାନାର୍ଜନ କରିପାରନ୍ତି। ତେଣୁ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବା ଦିଗରେ ମାତୃଭାଷାବଲମ୍ବିତ ଶିକ୍ଷାର ଅବଦାନ ଅନର୍ଘ୍ୟ। ସମାଜରେ ଅନ୍ୟମାନଙ୍କ ସହ ମିଳିମିଶି ଚଳିବା ପାଇଁ ମାତୃଭାଷା ହିଁ ଏକମାତ୍ର ମାଧ୍ୟମ। ମାତୃଭାଷା ଦ୍ୱାରା ହିଁ ଜଣେ ବ୍ୟକ୍ତି ନିଜର ସାହିତ୍ୟ, କଳା, ସଂସ୍କୃତି ଆଦି ସହିତ ଜଡ଼ିତ ହୋଇ ରହିଥାଏ। ଜୀବନରେ ମନୁଷ୍ୟ ପାଉଥିବା ସବୁ ସଂସ୍କାର ଓ ବ୍ୟବହାର ମାତୃଭାଷାରୁ ହିଁ ମିଳିଥାଏ। ଏହା ଆମ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରାଇଥାଏ। ମାତୃଭାଷାର ଅଧ୍ୟୟନ ହିଁ ବ୍ୟକ୍ତି ମଧ୍ୟରେ ପୂର୍ଣ୍ଣତା ଆଣିଥାଏ। ମାତୃଭାଷାରେ ଭାବ ପ୍ରକାଶ କରିବା ସମୟରେ ଆମର ଆତ୍ମବିଶ୍ୱାସ ବଢ଼ିଥାଏ। ମାତୃଭାଷା ଦ୍ୱାରା ହିଁ ବୌଦ୍ଧିକ ବିକାଶ ସମ୍ଭବ। ଯିଏ ନିଜ ମାତୃଭାଷାରେ ଦକ୍ଷତା ହାସଲ କରିଥାଏ, ଅନ୍ୟ ଭାଷାରେ ଦକ୍ଷତା ହାସଲ କରିବା ତା ପାଇଁ ସହଜ ହୋଇଥାଏ। ଉପସଂହାର। ଉନ୍ନତ ଓ ପରିମାର୍ଜିତ ଭାଷା ହିଁ ଜାତୀୟ ସମୃଦ୍ଧିର ପରିଚାୟକ। ମାତୃଭାଷାର ପ୍ରଚଳନ ସବୁ ସ୍ତରରେ ହେବା ଆବଶ୍ୟକ। ମାତୃଭାଷା ଉନ୍ନତ ହେଲେ ଗୋଟିଏ ଜାତି ଉନ୍ନତ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଧନ୍ୟବାଦ।